ଆଜି ଭୋରୁ ଭୋରୁ ମୁଁ ଉଠିନି ଆଜ୍ଞା, ଏଇ କୁକୁର ମହାଶୟ ମତେ ଉଠେଇ ଦେଇଛନ୍ତି। ଦେଖୁନା କେମିତି ମତେ ଉଠେଇକି ନିଜେ କୁମ୍ଭକର୍ଣ୍ଣ ବାଗିଆ ଶୋଇଛି। ଅତି ଗୋଟେ। ଉଠି ତ ଯାଇଛି, ସକାଳ ବି ହବା ହବା ହେଲାଣି। ସେଥିପାଇଁ ବ୍ରଶ କରି ମୁଁ ସବୁଦିନ ପରି ମୁଁ ଇଣ୍ଡିଆନ ହର୍ଲିକ୍ସ ପିଇ ଦେଇଥିଲି, ମାନେ ଛତୁଆ। ଆଉ ମୁଁ ସବୁଦିନ ସକାଳେ ଛତୁଆ ହିଁ ପିଏ। ଛତୁଆ is the best. ତାପରେ ପଳେଇ ଆସିଥିଲି ମନ୍ଦିରକୁ। ଆଜି ସୋମବାର ଥିବାରୁ ଶିବ ମନ୍ଦିର ପଳେଇ ଆସିଥିଲି। ମତେ ମନ୍ଦିର ଯିବାକୁ ଭାରି ଭଲ ଲାଗେ। ମୁଁ ସେଠି ଦୀପ ଜାଳିକି ଠାକୁରଙ୍କୁ ଭଲସେ ଦର୍ଶନ କରିଦେଇଥିଲି। କୁହନା, ଆଜି ମନ୍ଦିରରେ ଭାରି ଭିଡ଼ ଥିଲା। ତାପରେ ପାଦୁକ ପାଇକି ପଳେଇ ଆସିଥିଲି ଘରକୁ। ଆପଣମାନେ ମୋର ବହୁତ ସାରା ଭିଡ଼ିଓରେ ଦେଖିଥିବେ କି ମୋ ସାଇକେଲ ସବୁବେଳେ ଖରାପ ହୁଏ। ତାର କାରଣ ହେଉଛି ମୁଁ ସାଇକେଲ ବିଶ୍ୱକର୍ମା ପୂଜା ଦିନ ସାଇକେଲ ପୂଜା କରିନଥିଲି। ଘର ଲୋକ ସମସ୍ତେ କହିଲେ କି ତୁ ସାଇକେଲ ପୂଜା କରିଦେ, କିନ୍ତୁ ମୁଁ ମାନିଲିନି। ଖାଇ ପିଇ ଶୋଇପଡ଼ିଲି। ମୁଁ ଭାବିଲି କଣ ହବ, ଯାହା ହେବ ଦେଖାଯିବ। ଆଉ ତାପରେ ସାଇକେଲ ଅବସ୍ଥା ଯାହା କିଛି ହଉଥିଲା ଆଉ ଦେଖି ହେଲାନି। ଆଉ ତାପରେ ମୁଁ ଭାବିଲି, ଏମିତି ସାଇକେଲ ସଜାଡ଼ି ସଜାଡ଼ି ସାଇକେଲ ବାଲାକୁ ବଡ଼ ଲୋକ କରିବା ଅପେକ୍ଷା ନିଜେ ସାଇକେଲ ଧୋଇକିନା ଗୋଟେ କାଛିଆ ବାନ୍ଧି ଦେଇ ପୂଜା କରିଦେବାଟା ଠିକ। ସେଥିପାଇଁ ମୁଁ ଆଜି ସାଇକେଲ ପୂଜା କରିଦେଲି। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।